ଧରାପୃଷ୍ଠରେ ଅବତରଣ କରିଛନ୍ତି ଶକ୍ତି ସ୍ୱରୂପିଣୀ। ବିଧି ଅନୁସାରେ ମାଙ୍କୁ କରାଯାଇଛି ଆବାହନ। ଆଜି ପୀଠରେ ମାଙ୍କର ନବମୀ ଏବଂ ମଣ୍ଡପରେ ମହାଷ୍ଟମୀ। ହେଲେ କରୋନା କଟକଣା ପାଇଁ ସବୁକିଛି ଖାଁ ଖାଁ, ଭଳିକି ଭଳି ଆଲୁଅରେ ଝଲସୁ ନାହିଁ ରାସ୍ତାଘାଟ କି ଦେଖିବାକୁ ମିଳୁନି ନବଶମୀ ତୋରଣ। ମଣ୍ଡପ ନିକଟକୁ ଭକ୍ତଙ୍କୁ ମନା ହୋଇଛି। ସୀମିତ ଭକ୍ତ ଏବଂ ପୁରୋହିତଙ୍କୁ ନେଇ ଅନୁଷ୍ଠିତ ହେଉଛି ପୂଜା। ଘରେ ରହି ମାଙ୍କୁ ଆରାଧନା କରୁଛନ୍ତି ଭକ୍ତ। ତେବେ ଚଳଚଞ୍ଚଳ ହୋଇପଡ଼ିଛି ପୂଜା ବଜାର। କରୋନା କଟକଣାକୁ ମାନି ଚାଲିଛି ପୂଜା ବଜାର। ସେପଟେ ଟ୍ୱିନ୍ ସିଟିରେ କଟକଣାରେ ଚାଲିଛି ପୂଜା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ମୋ ସହଯୋଗୀ ଅଛନ୍ତି ସ୍ମୃତି ଲଗ୍ନା ଯୋଡ଼ି ହୋଇଛନ୍ତି। ସ୍ମୃତି ଲଗ୍ନା, ଗୋଟେ ଉତ୍ସାହର ମାହୋଲ, କିନ୍ତୁ ଏ ବର୍ଷ ସେ ସବୁରେ ଟିକେ ଫିକା ଦେଖିବାକୁ ମିଳୁଛି, ସବୁଠି ନିରାଶା ଭାବ, କାରଣ ଭକ୍ତ ସିଧାସଳଖ ଆସି ମାଙ୍କୁ ଦର୍ଶନ କରିପାରୁନାହାନ୍ତି। କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଖାସ କରି ମାଙ୍କର ଆଜି କ'ଣ ସବୁ ନୀତିକାନ୍ତି ଚାଲୁଛି?
ସୋନାଲିନ, ପ୍ରଥମେ ମହାଷ୍ଟମୀର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏଠାରେ ନୀତିକାନ୍ତି ସୁଚାରୁ ରୂପରେ ଚାଲିଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ମନ୍ତ୍ର, ଦେହି ସୌଭାଗ୍ୟ ଆରୋଗ୍ୟଂ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜୟଂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ତ ସମସ୍ତେ ମାଙ୍କୁ ଆବାହନ କରୁଛନ୍ତି। ଧୂପ, ଦୀପ, ନୈବେଦ୍ୟ, ଝୁଣା ଏସବୁର ମାହୋଲ ଏଠି ଦେଖିବାକୁ ମିଳିଛି। ଏକ ପବିତ୍ରମୟ ଅନୁଭବ ଏବଂ ଆମେ ମଧ୍ୟ ସୌଭାଗ୍ୟ ଅର୍ଜନ କରିଛୁ ଟିଭି ପରଦା ମାଧ୍ୟମରେ ଭକ୍ତଙ୍କ ପାଖରେ ମାଙ୍କର ଏ ଦୃଶ୍ୟ ଦେଖିବା ପାଇଁ। କହି ରଖିବା ପାଇଁ ଚାହିଁବେ ସୋନାଲିନ, ଆମେ ବୋମିଖାଲ ପୂଜା ମଣ୍ଡପରେ ଅଛୁ। ପାଖାପାଖି 57 ବର୍ଷ ଧରି ଏଠାରେ ପୂଜା ଏମିତି ଚାଲିଥାଏ ଏବଂ ବିଭିନ୍ନ ଥିମ୍କୁ ନେଇକି ବୋମିଖାଲ ପୂଜା ମଣ୍ଡପରେ ପୂଜା ହୋଇଥାଏ। ଖୁବ୍ ଆକର୍ଷଣୀୟ ତୋରଣ ଆଲୋକମାଳାରେ ସଜ୍ଜିତ ହୋଇଥାଏ। କିନ୍ତୁ ଯେଭଳି ଆପଣ ଜାଣିଥିବେ, କରୋନା କଟକଣା ଭିତରେ ଏସବୁ ସୌଭାଗ୍ୟ କାହାକୁ ମିଳିନାହିଁ ଯଦିଓ, କିନ୍ତୁ ପୂଜା ଚାଲିଛି ଏବଂ ରାସ୍ତାରେ ଯିବା ଆସିବା ଲୋକ ଅଟକି ଯାଉଛନ୍ତି। ମାଙ୍କର ଏ ମୂର୍ତ୍ତି ଦେଖି ଦୂରରୁ ମୁଣ୍ଡିଆ ମାରୁଛନ୍ତି, କାରଣ ପାଖକୁ ଆସିବା ମନା। ଏ ଚିତ୍ର ଖୁବ୍ ଅଧିକ ଦୁଃଖଦାୟକ ରହିଥିଲା ଏବଂ ଖୁବ୍ ଆମକୁ ଆଘାତ ମଧ୍ୟ ଦେଇଥିଲା, ଯେତେବେଳେ ଦୂରରେ ଥାଇ ଭକ୍ତଟିଏ କାନ୍ଦୁଛି ଏବଂ ମାଙ୍କର ଦର୍ଶନ ପାଉନି। ତେବେ ଆପଣଙ୍କୁ ଭବାନୀ ଅଛନ୍ତି ମୋର କ୍ୟାମେରା ପର୍ସନ, କହିବି ଦେଖେଇବା ପାଇଁ କେତେ ସୁନ୍ଦର ମାଙ୍କୁ ସଜ୍ଜିତ କରାଯାଇଛି, କେତେ ସୁନ୍ଦର ମା ଆଜି ଦେଖାଯାଉଛନ୍ତି ମହାଷ୍ଟମୀରେ ଏବଂ ପଦ୍ମ ଫୁଲର ମାଳ ପିନ୍ଧିଛନ୍ତି, ତା ସହିତ ପାଟ ଶାଢ଼ୀ ଏବଂ ସୁନା ଜରି କାମ ହେଇଛି। ଯେଭଳି ଭାବରେ ସୁନେଲି ରଙ୍ଗର ତୋରଣ ଜରି କାମ କରାଯାଇଛି, ମା ଖୁବ୍ ସୁନ୍ଦର ଲାଗୁଛନ୍ତି, ଖୁବ୍ ଆକର୍ଷଣୀୟ ଲାଗୁଛନ୍ତି। ସମସ୍ତଙ୍କର ସେଇ ସମାନ ପ୍ରାର୍ଥନା ରହିଛି, ଦୁର୍ଗତି ନାଶିନୀ ଏଥର ଏ ଯେଉଁ ବିପଦରୁ ଆମକୁ ରକ୍ଷା କରିବେ, ଆଗାମୀ ଦିନ ପୁଣି ହସ ଖୁସି ଫେରିବ। ତେବେ ମୋ ସହିତ କର୍ମକର୍ତ୍ତା ଅଛନ୍ତି, ପୂଜକ ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଏକ ଭିଜୁଆଲ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କିଭଳି ଭାବରେ ମାଙ୍କ ପାଖରେ 108 ଦୀପ ଜଳାଯାଉଛି। ସେ ଭିଜୁଆଲ କ୍ୟାମେରା ପର୍ସନ ଭବାନୀଙ୍କୁ ଅନୁରୋଧ କରିବି ଦେଖେଇବା ପାଇଁ। ମାଙ୍କ ପାଖରେ 108 ଦୀପ ଜଳାଯାଉଛି ଏବଂ ପ୍ରତ୍ୟେକ ଭକ୍ତ ଦୂରରେ ଥାଇ କିଏ ଦୀପ ପଠେଇଛନ୍ତି, କିଏ ଚୁଡ଼ି ପଠେଇଛନ୍ତି, ଶଙ୍ଖା, କିଏ ଶାଢ଼ୀ ପଠେଇଛନ୍ତି। ଏବଂ ଆଜି ଅଷ୍ଟମୀ ବ୍ରତ ସମସ୍ତଙ୍କର, ତ ସମସ୍ତେ ଦୂରରେ ଥାଇ ମାଙ୍କ ପାଇଁ ଯେଉଁ ପୂଜାର୍ଚ୍ଚନାର ଭୋଗ ଥାଳି ପଠେଇଥିଲେ ତାକୁ ମଧ୍ୟ ଏଠି ଛୁଆଇଁ ଦେଇ ପୂଜାରୀମାନେ ଫେରେଇ ଦେଉଛନ୍ତି, କାରଣ ପାଖକୁ ସେମାନେ ଆସିପାରିବେନି, କିନ୍ତୁ ଦୂରରେ ଥାଇ ମୁଣ୍ଡିଆ ମାରୁଛନ୍ତି। ଇଏ ଭାଗ୍ୟ ତାଙ୍କୁ ଏ ବର୍ଷ ହେଇନି ମାଙ୍କୁ ଦେଖିବା ପାଇଁ, କିନ୍ତୁ ଭକ୍ତମାନେ ଧୈର୍ଯ୍ୟର ସହିତ ଘରେ ରହିଛନ୍ତି ଏବଂ ସହଯୋଗ କରୁଛନ୍ତି ପ୍ରଶାସନକୁ। କରୋନା କଟକଣା ଭିତରେ ମାଙ୍କର ପୂଜା ଚାଲିଛି ଏବଂ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ସେଥିରୁ ଏଥର ବଞ୍ଚିତ ହୋଇଛନ୍ତି ଭକ୍ତମାନେ। ଟିକେ ମନ ଦୁଃଖ ତ ନିଶ୍ଚିତ ରହିବ। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ବର୍ଷ ବର୍ଷ ଧରି ଏଠାରେ ପୂଜା ହେଇ ଆସୁଛି ଏବଂ ଆପଣ ଖୁବ୍ ସୁନ୍ଦର ସୁନ୍ଦର ଥିମ୍କୁ ନେଇକି ମଧ୍ୟ ରାଜଧାନୀରେ ଆସନ୍ତି। ବୋମିଖାଲ ପୂଜା ମଣ୍ଡପର ଅନେକ ନାଁ ରହିଛି। ଏଥରର ପୂଜା ଟିକେ ଭିନ୍ନ, ଟିକେ ଫିକା, କେମିତି ଲାଗୁଛି?
ବମିଖାଲ ଦୁର୍ଗା ପୂଜା ସମିତି ଏ ବର୍ଷ ତାର 57 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଦୁଃଖର ବିଷୟ, ଏଇ ବର୍ଷ ଯେଉଁ କରୋନା କଟକଣା ମଧ୍ୟରେ ଯେଉଁ ସରକାରଙ୍କର ଗାଇଡ଼ଲାଇନରେ ଆମେ ତାକୁ ସମ୍ପୂର୍ଣ୍ଣ ଫଲୋ କରିକି ଆମର ପୂଜା କରୁଛୁ। କିନ୍ତୁ ବର୍ତ୍ତମାନ ଦୁଃଖ ଲାଗୁଛି, ଯେଉଁ ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ହୁଏ ପ୍ରତିବର୍ଷ, ସେ ମିଳନଟାକୁ ଏ ବର୍ଷ ଫିକା ପଡ଼ିଯାଇଛି, ଯାହାଫଳରେ କି ଭକ୍ତମାନେ ରୋଡ଼ରେ ଯାଇ ମାନେ ବ୍ୟାକୁଳ ହେଉଛନ୍ତି ଯେ ମାଆଙ୍କୁ କିପରି ଦର୍ଶନ ଟିକେ କରିବେ, କି ଭୋଗ ଥାଳି ରୋଡ଼ ସାଇଡ଼ରେ ରହି ଆମ ହାତକୁ ବଢ଼େଇ ଦେଉଛନ୍ତି। ସେ ଜିନିଷଟା ଆମକୁ ବହୁତ, ଆମ କମିଟିକୁ ମର୍ମାହତ କରୁଛି। ଯେହେତୁ ଏତେ ବର୍ଷ ସେମାନେ ଆସି ମାଆଙ୍କ ପାଖରେ ତାଙ୍କ ଗୁହାରି ଜଣାଇଥାନ୍ତି, ମାଆଙ୍କ ଆବାହନକୁ ଅପେକ୍ଷା କରିଥାନ୍ତି। ଏ ବର୍ଷ ଆମେ ବି ଚାହୁଁଛୁ ସେ ଭକ୍ତଙ୍କୁ ଯେ ଏଇ ବର୍ଷ ପ୍ରାର୍ଥନା କରନ୍ତୁ ଯେ ମାଆଙ୍କୁ ଯେ କିପରି ଭାବରେ ଏଇ ମହାମାରୀ ଆମର ଏଇ ବିଶ୍ୱରୁ ଦୂର ହେବ ଏବଂ ପୁଣି ଆମେ ଅପେକ୍ଷା
ଏ ପ୍ରାର୍ଥନା ଆଜ୍ଞା, ଆର ବର୍ଷକୁ ଆମେ ନିଶ୍ଚିତ ଅପେକ୍ଷା କରିବା। ଏ ପ୍ରାର୍ଥନା ମଧ୍ୟ ଆମର ରହିବ, ଖୁବ୍ ଜଲ୍ଦି ଏ ଦୁଃଖ, ଏ ସଂଘର୍ଷ ଏବଂ ଏ ବିପଦ ଦୂର ହେଇଯାଉ। ଆମ ସହିତ ପୂଜକ ଅଛନ୍ତି। ଆଜି ମହାଷ୍ଟମୀ ମାଙ୍କର ମଣ୍ଡପରେ ଏବଂ ଅନେକ ବ୍ରତଧାରୀ ମାନେ ଫୁଲ ପଠେଇଛନ୍ତି, ମାଙ୍କ ପାଇଁ ଶଙ୍ଖା ପଠେଇଛନ୍ତି। କ'ଣ ରହିବ ଆଜିର ପୂଜା ବିଧି, ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାର ରୂପଗୁଣ ବର୍ଣ୍ଣନା କରିବାର ଆମର କିଛି ଶକ୍ତି ମଧ୍ୟ ନାହିଁ।
ମା କେବେ ପିଲାମାନଙ୍କୁ ଦୂରତ୍ୱରେ ରଖେ ନାହିଁ। ଆମର ମଧ୍ୟ ଭ୍ରାନ୍ତ ଧାରଣା ରହିଯାଇଛି, ଆମେ ମା ପାଖକୁ ଯାଇପାରୁନି, କିନ୍ତୁ ମା ଅଛି। କିନ୍ତୁ ଆଜିର ଅଷ୍ଟମୀରେ ଯେଉଁ ବିହିତ ପୂଜା, ଏ ବର୍ଷ କଟକଣା ଭିତରେ ମଧ୍ୟ ମହାଅଷ୍ଟମୀ ବିହିତ ପୂଜା, ଯେଉଁ ସନ୍ଧି ପୂଜା ଆମର ଗୋଟେ ଥାଏ ମୁଖ୍ୟ ପୂଜା, ସେଇଟା ସକାଳ 6 ଘଣ୍ଟିକା ସମୟରେ ଆରମ୍ଭ ହୋଇ ସାଢ଼େ ଘଣ୍ଟା 7ଟା ସମୟରେ ସରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ତେଣୁ ଆଜିର ବେଶୀ ଆମକୁ ସେଇ ପ୍ରାଧାନ୍ୟ ରହିଥିଲା ଯେ ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀ ପୂଜା ସକାଳ 6 ଘଣ୍ଟିକା ଭିତରେ ତାକୁ ସାରି, ତାପରେ ଆମେ ଅଷ୍ଟମୀ ବିହିତର ସନ୍ଧି ପୂଜା ସାରି ଦ୍ୱିପହରେ ଆମର ଯାହା ବିଧିବତ ଶଙ୍ଖୁଡ଼ି ଧୂପ ବା ଦ୍ୱିପହର ପୂଜା, ଦ୍ୱିପହର ଧୂପ ରହିଛି ଅଷ୍ଟମୀ ବିହିତ ପୂଜା, ତାହା ବିଧିବତ ଭାବେ ଅଷ୍ଟମୀ ବିହିତର ପୂଜାକୁ ଆଜିର ସମ୍ଭାର ସମ୍ପାଦନ କରାଯାଇଛି।
ତ ଆଉ କିଛି ସମୟରେ ପୂଜା, ଆଉ କିଛି ସମୟରେ ଅପେକ୍ଷା, ଦ୍ୱିପହର ପୂଜା ଆରମ୍ଭ ହୋଇଯିବ। କିନ୍ତୁ ସକାଳୁ ସନ୍ଧି ପୂଜା ସରିଛି ଏବଂ ଯେଭଳି ଭାବରେ ନୀତି ନିର୍ଘଣ୍ଟ ହୋଇଥିଲା, ପ୍ରତ୍ୟେକ ବର୍ଷ ମହାଷ୍ଟମୀରେ ମାଙ୍କ ପାଖରେ ଯେଭଳି ପୂଜା ହୋଇଥାଏ, ସୁଚାରୁ ରୂପେ ପୂଜା ଚାଲିଛି। ସୋନାଲିନ, ପ୍ରତ୍ୟେକ ଥର ତୋରଣ, ଆଲୋକମାଳା ଏମିତି ଗୁଡ଼ାଏ ଜିନିଷ ଦେଖିବାକୁ ମିଳେ, କିନ୍ତୁ ଗୋଟେ ବିଶେଷତ୍ୱ ଏ ପୂଜାରେ ପ୍ରତ୍ୟେକ ଜାଗାରେ ମାଙ୍କ ପୂଜାର୍ଚ୍ଚନାରେ ସବୁ କନସେନ୍ଟ୍ରେସନ୍ ସେଇଠି ହିଁ ରହିଛି ଏବଂ କନସେନ୍ଟ୍ରେସନ୍ ଆଉ ଡାଇଭର୍ଟ ହେଇନି, ନା ତୋରଣ ଆଡ଼କୁ ଯାଇଛି ନା ମେଲୋଡ଼ି ଆଡ଼କୁ ଯାଇଛି। କେବଳ ଗୋଟିଏ ଆସ୍ଥା ରହିଛି ଯେ ଭଗବାନଙ୍କୁ ଡାକିବା, ପୂଜା କରିବା, ଭକ୍ତି କରିବା ଏବଂ ଏ ବିପଦକୁ ଦୂରେଇ ଦେବା।
ନିହାତି ବିଭିନ୍ନ କନସେପ୍ଟ ନେଇ ମଧ୍ୟ ଆମେ ଦେଖୁଥିଲେ ଆଗରୁ ବିଭିନ୍ନ ପୂଜା ମଣ୍ଡପ ଭିନ୍ନ ଭିନ୍ନ ଥିମ୍ ନେଇକି ମଧ୍ୟ ଆମେ ଦେଖୁଥିଲେ, ମୂର୍ତ୍ତି ତିଆରି କରାଯାଉଥିଲା, ସେ ତୋରଣ ତିଆରି କରାଯାଉଥିଲା, କିନ୍ତୁ ଏଇଥର ବା ଚଳିତ ଥର ଟିକେ ଏସବୁରେ ଦେଖିବାକୁ ଫିକା ଦେଖିବାକୁ ମିଳୁଛି।
ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆର ବର୍ଷ ପୁଣି ଥରେ
ଅନେକ ଅନେକ ଧନ୍ୟବାଦ ସ୍ମୃତି ଲଗ୍ନା, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ିଥିଲେ ମୋ ସହଯୋଗୀ ସ୍ମୃତି ଲଗ୍ନା ନନ୍ଦେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।